ବ୍ରହ୍ମ ମହିମା ଅଲେଖ, ଶୂନ୍ୟ ବ୍ରହ୍ମ ମହିମା ଅଲେଖ। ଶ୍ରୁତି ନିଷେଧ ଗୀତା ସପ୍ତମ ଅଧ୍ୟାୟ। ମୋ ହୃଦୟରୁ ସାଧୁ ମହାତ୍ମାଙ୍କ ପାଦ ପଦ୍ମରେ ଅନନ୍ତ କୋଟି ଶରଣ। ମହାତ୍ମା ଭୀମ ଭୋଇଙ୍କ ପଦ୍ମଚରଣରେ ଅନନ୍ତ କୋଟି ଶରଣ। ଜଗତ ଭଗତଙ୍କ ପାଦ ପଦ୍ମରେ ଅନନ୍ତ କୋଟି ଶରଣ ଶରଣ ଶରଣ। ସପ୍ତମ ଅଧ୍ୟାୟ। ଗୋବିନ୍ଦ ଉବାଚ। ଗୋବିନ୍ଦ ମାଥେ ଦେଇ ହସ୍ତ, ଭସ୍ୱାମୀ ଗୁରୁ ଅବଧୂତ। ତୁମ୍ଭେ ମୋ ଗତି ମୁକ୍ତିଦାତା, ଏ ପିଣ୍ଡ ହରତା କରତା। ଗୁରୁଟି ସର୍ବଠାରୁ ସାର, ଅଶେଷ ବ୍ରହ୍ମାଣ୍ଡ ଠାକୁର। 56 କୋଟି ଜୀବ ଯେତେ, ଧରି ଭୁଞ୍ଜାନ୍ତି ବାମ ହସ୍ତେ। ଗୁରୁ ସେ ବ୍ରହ୍ମାଣ୍ଡ ଧାରଣ, ସକଳ ଜୀବର କାରଣ। ଗୁରୁ ବ୍ୟତୀତ ଅନ୍ୟ ନାହିଁ, ଭଜିଲେ ମୁକ୍ତି ପଦ ପାଇ। ଗୁରୁ ସଂସାରେ ଅଧିପତି, ଅଶେଷ ଜୀବ ମୁଖ୍ୟ ଗତି। କଥା ଏ ପଚାରିବି ଏବେ, ଶ୍ରୀମୁଖେ ଆଜ୍ଞା ହେବ ଯେବେ। ଏକାଦଶୀ ବ୍ରତବାର, ସକଳ କର୍ମ ମଧ୍ୟ ସାର। କିପାଇଁ ଏଡ଼େ କୃତ୍ୟ ହେଲା, ଏ ଧର୍ମେ କିମ୍ପା କାଟଗଲା। ଏକାଦଶୀଟି ଯାହା କହି, ସର୍ବକର୍ମରେ ସାର ସେହି। ଏକଥା ବଡ଼ ଗୋଚର, ଭସ୍ୱାମୀ କହ ଅଣାକାର। ସେହି ବ୍ରତକୁ କରି ମୂଳ, ଏ ଧର୍ମ ପ୍ରଚାର ସକଳ। ଏ କାଟ ଗଲା ଯେଉଁଦିନ, ସଂଶୟ ନ ଯାଉଛି ମନ। ଭୋ ପ୍ରଭୁ ଅରୂପ ଦେହ, ନିଶ୍ଚୟ କରି ମୋତେ କହ। ଅନାଦିବାଚ। ଶୁଣ ଭକତ ସୁଧ ଚେତା, ସେ ଏକାଦଶୀ ବ୍ରତ କଥା। ଶୁଣ ଭକତ ସୁଧ ଚେତା, ସେ ଏକାଦଶୀ ବ୍ରତ କଥା। ନିର୍ମଳ କର୍ମ ଯେ ଅଟଇ, ଦିବସେ ଉପବାସ ଥାଇ। ସନ୍ଧ୍ୟାରେ ଛେନା ପଣା କରି, ଭୋଗ ଖାଆନ୍ତି ତାଳି ମାରି। କ୍ଷୁଧାରେ ଆତ୍ମାଟି ଅଦୃଶ୍ୟ, ନିଶ୍ଚିନ୍ତେ କରନ୍ତି ସେ ଗ୍ରାସ। ତହିଁ ନୁହଁଇ କିଛି ଫଳ, ଆତ୍ମା ସେ ନୁହଁଇ ବିକଳ। ପଞ୍ଚଭୂତକୁ ଦୁଃଖ ଦିଅନ୍ତି, ତାହାକୁ ଦଗଧ କରନ୍ତି। ଯହିଁରେ ଆତ୍ମା ଦୁଃଖ ଲାଭ, ନଥାଇ ଜ୍ଞାନ କର୍ମ ଭାବ। ଆତ୍ମା ସୁଖରେ ସିନା ପୁଣ୍ୟ, ସଂସାରୁ ହୁଏ ଉଦ୍ଧାରଣ। ଯେ ସନେ ସାହୁ ଧନ ପାଇ, ଖାତକ ଆଗଭର ହୋଇ। ସେ ରୂପେ ଏକାଦଶୀ ବ୍ରତ, ଶୁଣ ଗୋବିନ୍ଦ ଦେଇଚିତ, ଶୁଣ ଗୋବିନ୍ଦ ଦେଇଚିତ। ମୋର ବଚନ ଦୃଢ଼େ ଧର, ବାଞ୍ଛା ଏକାଦଶୀ ଆଚର। ବାହ୍ୟରେ ନାହିଁ କିଛି ଧର୍ମ, ତହିଁ ପ୍ରସନ୍ନ ନୁହେଁ ବ୍ରହ୍ମ। ଏକାଦଶୀଟି ଯେ ଅଟଇ, ଏକା ଅକ୍ଷର ବୋଲି କହି। ଏ ବ୍ରତ ମଧ୍ୟେ ତୁ ବିହର, ଜନ୍ମ ମରଣୁ ହେବ ପାର। ଏକାଦଶୀଟି ଯେ ଅଟଇ, ଏକା ଅକ୍ଷର ବୋଲି କହି। ଏ ବ୍ରତ ମଧ୍ୟେ ତୁ ବିହର, ଜନ୍ମ ମରଣୁ ହେବ ପାର। ଜାତି ଅଜାତି ନ ବାଛିବୁ, ଜାତି ଅଜାତି ନ ବାଛିବୁ, ସକଳ ଗୃହରେ ଭୁଞ୍ଜିବୁ। ଜାତି ଅଜାତି ନ ବାଛିବୁ, ସକଳ ଗୃହରେ ଭୁଞ୍ଜିବୁ। ମତ୍ସ୍ୟ ମାଂସାଦି ଭାତ କାଞ୍ଚି, ଜାଗୃହେ ପ୍ରଭୁ ଦେବେ ଖଞ୍ଜି। ଖଣ୍ଡ ସାକର ଦୁଧ ଦହି, ବାସିତ ବଦ ସର୍ବ ଖାଇ। 52 ପାଟକ ଜାତିରେ, ବିକାର ନ ଧରି ମନରେ। ଅତି ନିର୍ବିକାରେ ଭୁଞ୍ଜଇ, ନିର୍ବେଦ ଘର ଧର୍ମ ଏହି। ଯହୁଁ ସେ ଏକା କର୍ମ ହେଲା, ଏକାଦଶୀଟି ବୋଲାଇଲା। ଏହାକୁ ଏକାଦଶୀ କହି, ଏ ମାର୍ଗେ ଗମି ମୋତେ ପାଇ। କାହିଁ ତୁ ନ କରି ବିକାର, ଏକାଙ୍ଗେ କର୍ମରେ ବିହର। ମନେ ନ ଧର ତୁ ହିଂସା, ଭଜନେ ନ ପାଇବୁ ଆଶା। ସଧୀରେ ରଖିଥିବୁ ମନ, ତେବେ ପାଇବୁ ବ୍ରହ୍ମ ଚିହ୍ନ। ସଧୀରେ ରଖିଥିବୁ ମନ, ତେବେ ପାଇବୁ ବ୍ରହ୍ମ ଚିହ୍ନ, ତେବେ ପାଇବୁ ବ୍ରହ୍ମ ଚିହ୍ନ। ବାହ୍ୟ ମତରେ କର୍ମ ଯେହି, କହେ ହେ କିଛି ଫଳ ନାହିଁ। ଏକାଙ୍ଗ ଯେ କରିପାରିବ, ସେ ପ୍ରାଣୀ ବ୍ରହ୍ମଙ୍କୁ ପାଇବ। ଏକାଙ୍ଗେ ଯେ କରିପାରିବ, ସେ ପ୍ରାଣୀ ବ୍ରହ୍ମଙ୍କୁ ପାଇବ। ଜନ୍ମ ମରଣ ହୁଏ ପାର, ନିର୍ବେଦ କର୍ମ ଚରାଚର ସ୍ୱରୂପ ଶୁଣିଲ ଭକତ, ଏକାଦଶୀର ବିଧି ମତ ବାହ୍ୟରେ କର୍ମ ନ କରିବୁ, ଗୁରୁ ବଚନ ପାଳିଥିବୁ, ପୁରାଣେ ନ ହୋଇବୁ ବଣା, ସ୍ୱରୂପ ଶୁଣୁଅଛୁ କି ନା। ନିର୍ଣ୍ଣୟ ବଚନଟି ଏହି, ଫେଡ଼ି ମୁଁ ତୋତେ ଦେଲି କହି। ଗୁରୁଦ୍ରୋହୀର ଯେତେ ପାପ, ଲାଗିଥାଇ ସେ କୋଟି କଳ୍ପ। ସ୍ୱର୍ଗ ପାତାଳେ ନାହିଁ ସ୍ଥାନ, ଜୀବନ୍ତେ ଲଭେ ସେ ମରଣ। ତାହାର ଗତି ମୁକତି ନାହିଁ, ଏ ତତ୍ତ୍ୱ କହିଲି ବୁଝାଇ। କୁମ୍ଭୀ ପାକରେ ତାର ବାସ, ପୂର୍ବ ସୁକୃତ ଯାର ନାଶ। ଆହେ ଗୋବିନ୍ଦ ହେତୁ କର, ଏ ଗ୍ରନ୍ଥ ତତ୍ତ୍ୱ ଚିତେ ଧର। ପରହିଂସକ ଯେଉଁ ଜନ, ତାହାଙ୍କୁ ନ କହ ଏ ମାନ। ଡଗରା ଡହକମାନଙ୍କୁ ଏ ଅଟେ ଅଗମ୍ୟ ତାହାକୁ। ହୃଦରେ କପଟ ରଖିଣ ଯେ ପ୍ରାଣୀ କରନ୍ତି ବଚନ, ପରର ମଣି ଯେହୁ ହରି, ଯେ ଧନ ନିଅନ୍ତି ଚୋରି କରି। ସଭାରେ ବସି ଯେଉଁ ଜନ କହୁଥାନ୍ତି ମିଥ୍ୟା ବଚନ, ଗୁରୁ ବୃଦ୍ଧଙ୍କୁ ନିନ୍ଦା କରି, ଯେହୁଁ ମନରେ ଗର୍ଭ ଧରି। ଦାମ୍ଭିକ ପଶେ ନିଶିଦିନ, ହରଇ ସେ ଅଟେ ଅଜ୍ଞାନ। ଏ ସର୍ବେ ଅମେଧ ଶରୀର, ନରକେ ନିବାସ ତାଙ୍କର। ଶୁଣ ଗୋବିନ୍ଦ ମନ ଦେଇ, ଏହାଙ୍କୁ ଗୁପ୍ତ ଏ ଅଟଇ। ତାହାଙ୍କ ଆଗେ ଏହୁ ଗ୍ରନ୍ଥ, କେବେ ହେ ନ କର ବ୍ୟକତ। ଯେହୁ କରିବ ବିଶ୍ୱାସ, ତାଗେ ନ କର ପ୍ରକାଶ। ମାଛୁଆ ମିଛୁଆଙ୍କ ଗତି, କେବେ ହେଁ ନୁହେଁ ଶୁଦ୍ଧମତି। ମାଉସୀ ପିଉସୀ ହରଣ, ଏମାନେ ପଶୁ ବୋଲି ଜାଣ। ନାମର ଯାର ଶ୍ରଦ୍ଧା ନାହିଁ, ଅସୁର ବୋଲି ଜାଣ ସେହି। ଅଲେଖ ପ୍ରଭୁଙ୍କ ଶରଣ, ଯେ ଜନ ନ ପଶଇ ଜାଣ। ଅଲେଖ ପ୍ରଭୁଙ୍କ ଶରଣ, ଯେ ଜନ ନ ପଶଇ ଜାଣ। ତାହାଙ୍କ ଗତି ମୁକ୍ତି ନାହିଁ। ଶୁଣ ଗୋବିନ୍ଦ ମନ ଦେଇ, ତାହାଙ୍କ ଗତି ମୁକ୍ତି ନାହିଁ। ଶୁଣ ଗୋବିନ୍ଦ ମନ ଦେଇ। ନିଷ୍କାମ ପଦେ ଯାର ମନ, ସେ ଭକ୍ତ ମୋହର ସମାନ। ନିଷ୍କାମ ପଦେ ଯାର ମନ, ସେ ଭକ୍ତ ମୋହର ସମାନ। ରାତ୍ର ପ୍ରହରେ ଥାଇ ପୁଣ, ମୋ ନାମ ଜପଇ ହୃଦୟେଣ। ପ୍ରଭାତ ସମୟରେ ଯାଇ, ସ୍ନାନ ଶୌଚ ଆଦି ହୋଇ, ମୁଖରେ ଗାୟତ୍ରୀ ବଖାଣ, ପ୍ରଭୁଙ୍କୁ ମାଗଇ ଶରଣ।
ମୁଖରେ ଗାୟତ୍ରୀ ବଖାଣ, ପ୍ରଭୁଙ୍କୁ ମାଗଇ ଶରଣ, ପ୍ରଭୁଙ୍କୁ ମାଗଇ ଶରଣ। ପିଣ୍ଡକୁ ପ୍ରାଣ ଦାନ ଦେଇ, ଧନ ପୁତ୍ରାଦି ସମର୍ପଇ। ପିଣ୍ଡକୁ ପ୍ରାଣ ଦାନ ଦେଇ, ଧନ ପୁତ୍ରାଦି ସମର୍ପଇ। ହେ ଗୁରୁ ତ୍ରାହି କର ମୋତେ, ସଂଶୟ ନ ରହୁ ମୋର ଚିତ୍ତେ। ହେ ଗୁରୁ ତ୍ରାହି କର ମୋତେ, ସଂଶୟ ନ ରହୁ ମୋ ଚିତ୍ତେ। ଅନାଦି ପ୍ରଭୁ ରକ୍ଷା କର, ମୁଁ ଅଟେ ପାପୀ ଦୁରାଚାର। ଅନାଦି ପ୍ରଭୁ ରକ୍ଷା କର, ମୁଁ ଅଟେ ପାପୀ ଦୁରାଚାର। କୋଟି ବୈକୁଣ୍ଠ ପ୍ରଭୁ ଠାରେ, ଶରଣ ଗଲି ତୋ ପୟରେ। କୋଟି ବୈକୁଣ୍ଠ ପ୍ରଭୁ ଠାରେ, ଶରଣ ଗଲି ତୋ ପୟରେ, ଶରଣ ଗଲି ତୋ ପୟରେ। ଏମନ୍ତେ କର ପତ୍ର ଯୋଡ଼ି, ଶ୍ରୀ ଗୁରୁ ପାଦ ପଦ୍ମେ ପଡ଼ି। ଏମନ୍ତେ କର ପତ୍ର ଯୋଡ଼ି, ଶ୍ରୀ ଗୁରୁ ପାଦ ପଦ୍ମେ ପଡ଼ି। ହେ ଦଶ ଦିଗପାଳ ସାକ୍ଷ୍ୟ, ଶରଣ ଗଲି ମୁନି ରେକ୍ଷ। ହେ ଦଶ ଦିଗପାଳ ସାକ୍ଷ୍ୟ, ଶରଣ ଗଲି ମୁନି ରେକ୍ଷ। ଏମନ୍ତ ବୋଲି ଯେଉଁ ଭକ୍ତ, ଭକ୍ତି ମୁକ୍ତି ତା ସମାପଦ। ଏମନ୍ତ ବୋଲି ଯେଉଁ ଭକ୍ତ, ଭକ୍ତି ମୁକ୍ତି ତା ସମାପଦ। ଅମନ ପୁରେ ଦେଇ ଚିତ୍ତ, କହଇ ଭୀମ ରକ୍ଷିତ। ଅମନ ପୁରେ ଦେଇ ଚିତ୍ତ, କହଇ ଭୀମ ରକ୍ଷିତ। ଇତି ଶ୍ରୀ ଶ୍ରୁତି ନିଷେଧ ଗୀତା ସୁଜନ ଜନହିତା ଅନାଦି ଗୋବିନ୍ଦ ସମ୍ପାଦେ ଏକାଦଶୀ ବ୍ରତ ଚରିତ ନିର୍ଣ୍ଣୟ କନ୍ଥନେ ବର୍ଣ୍ଣନ ଧର୍ମ ସଗୁଣ ନିର୍ଗୁଣ ବର୍ଣ୍ଣନେ ନାମ ସପ୍ତମ ଅଧ୍ୟାୟ। ନାମ ସପ୍ତମ ଅଧ୍ୟାୟ ସମାପ୍ତ ସମାପ୍ତ। ଗୁରୁ ବ୍ରହ୍ମ ମହିମା ଅଲେଖ ପଦେ ଶରଣମ୍। ଶୂନ୍ୟ ବ୍ରହ୍ମ ମହିମା ଅଲେଖ ପଦେ ଶରଣମ୍। ହେ ମୋର ପୂଜ୍ୟ ମହାନ ପୂଜ୍ୟ ପରମ ବ୍ରହ୍ମଙ୍କ ସ୍ୱାମୀଙ୍କ ପାଦ ପଦ୍ମରେ ଅନନ୍ତ କୋଟି ଶରଣ। ହେ ମୋର ସାଧୁ ମହାତ୍ମାଙ୍କ ପାଦ ପଦ୍ମରେ ଅନନ୍ତ କୋଟି ଶରଣ। ସନ୍ଥ କବି ମହାନ ପୂଜ୍ୟ ସନ୍ଥ କବି ଭୀମ ଭୋଇଙ୍କ ଅଭୟ ପାଦ ପଙ୍କଜରେ ଅନନ୍ତ କୋଟି ଶରଣ। ଜଗତ ଭଗତଙ୍କ ପାଦ ପଦ୍ମରେ କୋଟି କୋଟି ଶରଣ, କୋଟି କୋଟି ଶରଣ। ଶ୍ରୁତି ନିଷେଧ ଗୀତା ସପ୍ତମ ଅଧ୍ୟାୟ ବୋଲି ଯାକେ ଏତିକିରେ ସମ୍ପୂର୍ଣ୍ଣ ହୋଇଲା। ଗୁରୁ ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ବ୍ରଜାମି।